ଗୁଣି ଗାରେଡି ସନ୍ଦେହରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସୁଭାଷନଗର ଅଞ୍ଚଳରେ। ବିଳମ୍ବିତ ରାତିରେ ଶହ ଶହ ଲୋକ ଏକତ୍ରିତ ହୋଇ ରାଜା ରାଓ ନାଗବଂଶଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ। କେହି କିଛି ଜାଣିବା ପୂର୍ବରୁ ସାହି ବାସିନ୍ଦା ଘରେ ପଶି ଆସବାବପତ୍ର ନଷ୍ଟ କରିବା ସହ ଗାଡ଼ି ଭଙ୍ଗାରୁଜା ଏବଂ ରାଜା ରାଓଙ୍କ ପରିବାରଙ୍କ ସଦସ୍ୟକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ବ୍ୟାପକ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ରାଜା ରାଓ ଏବଂ ତାଙ୍କ ପରିବାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଅଛି। ପରିସ୍ଥିତି ଉପରେ ନଜର ରଖିଛି ପାରଳାଖେମୁଣ୍ଡି ପୁଲିସ। ସେପଟେ ଗୁଣି ଗାରେଡ଼ିର ପ୍ରଭାବରେ ଶିକାର ହୋଇଥିବା ଅଭିଯୋଗ କରୁଥିବା ପରିବାରର ଜଣେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କ ପରିବାର ଓ ସାହି ବାସିନ୍ଦା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ତୁମୁଳ କାଣ୍ଡ ଭିଆଇଥିବା ବେଳେ ପୁଲିସ ସମ୍ପୃକ୍ତ ପରିବାରର କନ୍ୟାକୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା ଜାରି ରଖିଛନ୍ତି।
ଆମର କିଏ ଦାୟିତ୍ୱ ନେଉନାହାନ୍ତି। ସେଥିପାଇଁ ସେ ପିଲାକୁ ଜ୍ୱର ଆଇଲେ କାନ୍ଦିବ, ତାପରେ ମୁଣ୍ଡ ଛିଡ଼ିଲେ ମା ମୁଣ୍ଡ ବଥା କରୁଛି ବୋଲିବ, ପେଟରେ ବଥା ହେଲେ ବଥା ବୋଲିବ, କିଛି ନାହିଁ। ତାଙ୍କର ଘରକୁ ଯାଉଛି, ମତେ ଡାକୁଛି ସେ ମା, ମୁଁ ଯିବି।
ଏବେ ଧରିକି ନା ଏଇଟାକୁ 2-3 ଘଣ୍ଟା ପରେ ଆଉ ସେମିତି ଏକା ହବ ପରିସ୍ଥିତି। ହଁ, ସବୁ କିଛି ବାହାରୁନି। ଡକ୍ଟର ବି ଏଇଟା କ'ଣ ଇଏ ବେମାର? ଏଇଟା କିଛି ସବୁ ଠିକ୍ ଅଛି, କଣ୍ଡିସନ୍ ଅଛି ତାର ଗ୍ୟାଷ୍ଟ୍ରିକ୍ କଣ୍ଡିସନ୍ ଅଛି, ତାର ବ୍ଲଡ଼ କଣ୍ଡିସନ୍ ଅଛି। ତାକୁ ଜ୍ୱର ନାହିଁ, କିଛି ନାହିଁ। ବ୍ଲଡ଼ ଟେଷ୍ଟ କଲେ ବ୍ଲଡ଼ ମଧ୍ୟ ତାକୁ 11 ପଏଣ୍ଟ ବ୍ଲଡ଼ ଅଛି। ହଁ।
ମୋ ନାଁ ଲତା ସାର୍। କଣ ପାଇଁ କଲେ ପିଲାକୁ 3 ଦିନ ହେଲା ଦେହ ଭଲ ନାହିଁ। 3 ଦିନ ଦେହ ଭଲ ନାହିଁ, ତାଙ୍କ ବାବା ନେଇକି ମେଡିକାଲ ଜଏନ୍ କଲେ ସାର୍। ମେଡିକାଲ ଜଏନ୍ କରିବାରୁ ଡକ୍ଟର କହୁଛି କିଛି ଆକୁ ହେଇନି, ଭଲରେ ଅଛି, ଏ ବାହାନା କରୁଛି। ଛୋଟ ପିଲା ସେ କଣ ବାହାନା କରିବ ସାର୍? ସେ ପିଲାକୁ ଆମେ କଣ ଆମର ଏଇଟା ବିଶ୍ୱାସରେ ଆମେ ଜନ୍ମ କରୁଛୁ, ଆମେ କୋଉଟା ହେଲେ କାକୁର୍ତ୍ତି ଆମ ପିଲା ଭଲ ହବ କହିକି ଆମେ କଣ ଝଡ଼ା ଫୁକା କଲୁ, ଡକ୍ଟର କରୁଛୁ, ଝଡ଼ା ଫୁକା କରୁଛୁ। ଝଡ଼ା ଫୁକା କରିବାରୁ ସିଏ ଆସିଲା, ସେ ପିଲା କଣ ଏଥର କଣ ସେଟା ବାଉଳୁଛି, ତାକୁ ଆମେ ସେଲରେ ରେକର୍ଡିଂ ବି କଲୁ। ହଉ, ସେଇଟା ଯାକ ଛାଡ଼, ପିଲାଟା ଏକ କରିବି କହିକି ଆସିକି ସିଧା ତା ଘରକୁ ଯାଇକି ମୁଣ୍ଡ ମାରିକି ତୁ ମତେ ଡାକିଲୁ ପରା, ମୁଁ ଆସିଛି ଖଲେ କହୁଛି। ତାର ଉଦ୍ଦେଶ୍ୟ କଣ ମତେ କୁହ। ଆମେ ଭାବୁଛୁ ସେ ଏକା କରୁଛି। ଦିଥର ହେଇଛି ସାର୍, ଦିଥର ହେଇଛି, ଗୁଣିଆ ହେଇଛି। ସିଏ ଏକା କରୁଛି। ଏତେ ବର୍ଷ ଶୁଣନ୍ତୁ, ଏତେ ବର୍ଷ ଏତେ ଘର ରୁହ, ରୁହ। ସେ 10 ବର୍ଷ ଦେବ ସେ ଜାଣିନି ସାର୍। ଏତେ ଘର ହେଇଛି, ଏତେ ଘର ଅଛି, କାହା ଘରକୁ ନ ଯାଇ ତା ଘରକୁ କାହିଁକି ଗଲା? ମୋ ପିଲା ତା ଘରକୁ କାହିଁକି ଗଲା? ଏତେ ଘର ଅଛି, ଆ ଘରକୁ ଗଲାନି, ତା ଘରକୁ ଗଲାନି, ତା ଘରକୁ ଗଲା। ସେ ଗୋଟେ ଘରକୁ କାହିଁକି ଯାଉଛନ୍ତି? କାହା ଦେହ ଭଲ ତା ଘରକୁ କାହିଁ ଯାଉଛନ୍ତି? ହଁ, ସେ କେତେ ବର୍ଷ ହେଲା ମୁଁ ଜାଣିନି। ମତେ ମୋ ପିଲା ଲୋଡ଼ା, ସେ ମତେ ପିଲା ଦେଇଦଉ, ସେ କଣ ହଉଛି ମତେ ଅନୁସର। ସେ ପିଲାକୁ ମେଡିକାଲ ନିଆଯାଇଛି ସାର୍, କହିଲେ ମେଡିକାଲ ନିଅ। ପିଲାକୁ ଭଲ ଏକା ଅଛି କହୁଛନ୍ତି ଡାକ୍ତର, ଭଲ ଏକା କହୁଛି। ଏବେ ଆଉ ନେଇ ଆପଣ ପୁଲିସ ମାନେ କହିଲେ ଡକ୍ଟର ପାଖକୁ ନିଅ କହି ଆଉ ନେଇଛୁ। ଏବେ ମତେ ମୋ ପିଲାକୁ ମତେ ଡକ୍ଟର ଏକା ଦେବାର ଅଛି କି ଆପଣ ଦେବାର ଅଛି? ମତେ ପୁଲିସ ହେଲା ଦେବାସି ନାଇଁ କହିଲେ ମୋ ପିଲାକୁ ଆପଣ ଦେବାସି, ନହେଲେ ଡକ୍ଟର। ସାର୍ ଶୁଣନ୍ତୁ, ଆଗର ଭଳିଆ ସରକାର ଆମକୁ 10ଟା ଲେଖା ଜନ୍ମ କରିବା କହିନି, ଗୋଟେ ଗୋଟେ ପାଇଛୁ ସାର୍। ଗୋଟେ ଝିଅକୁ ପୋଷିବା ପାଇଁ ଖରାରୁ ବସିକି ଆମେ କଷ୍ଟ ପଡ଼ିକି ପିଲାକୁ ଏତେ ବଡ ଲେଖା କରୁଛୁ, ଋଣର ବୁଡ଼ି ବୁଡ଼ି ତାକୁ ପାଠ ପଢଉଛୁ। ଆପଣ ଦେବେ କି ଆମ ପିଲା କଣ ହେଲେ? ସେ କଥା କହୁଛୁ ସାର୍।
ରାଜାରାव ନାଗବଂଶ। ଆମେ ଘରେ ଆମେ ଟିଭି ଦେଖି ବସିଥିଲୁ ସାର୍, କୁଟୁମ୍ବ ଯାକ। ଇଏ ଭିତରେ ଦାଣ୍ଡରେ କବାଟ ବାଡ଼େଇକି ଗୋଟେ 50-60 ଲୋକ ଧରିକି ସେ ଇଏ କି ନାଁରେ ସେ ଆର ପ୍ରଧାନ ପନା।
ତମେ କୁହ, କହି ଚାଲ।
ସେ ତାର ସ୍ତ୍ରୀକୁ ଧରିକି ତାର ଛୁଆକୁ ଧରିକି ଆସିଲା, ମୋ ପୁଅକୁ ଗୁଣିଆ କରିଦେଇଛ, ଆଉ କ'ଣ ତମେ ଗୁଣିଆ କରିଦେଇକି ମୋ ପୁଅକୁ ମାରିଦେବ କି ବୋଲି ହଟା ହଟା କରା। ବୋଲେ ବାବୁ ତମେ କ'ଣ କହୁଛ, ଆମେ କି ଜାଣିପାରୁନା, ଆମେ କି ଗୁଣିଆ ଲୋକ କିରେ? ଆଁ, ଆମର ପିଲାମାନେ ଚାକିରି କରୁଛନ୍ତି, ମୁଁ ଦେଖିଲେ ରିଟାୟାର୍ଡ଼ ହେଇଗଲି, ମୋ ଘର ଦ୍ୱାର, ଆମ ଘର ଦ୍ୱାର ଛଡ଼ା ଆମର ଅନ୍ୟ କିଛି ଧନ୍ଦା ନାହିଁ, ତମେ ଆମକୁ ଗୁଣିଆ ବୋଲି କହୁଛ, ଏଇଟା କି କଥାରେ ବୋଲି କହିଲେ। ହଁ ବୋଲେ ଅଭଦ୍ର ଭାଷାରେ ଗାଳି କରିକି ପ୍ରାୟ ଟେକା ପଥର ଫିଙ୍ଗିଲେ ସାର୍। ଫିଙ୍ଗିବାରୁ ମୋତେ ବାଜିଗଲା ବେଳକୁ ମୁଁ ପଡ଼ିଗଲି ସେଇଠି। ପଡ଼ିଯିବାରୁ ମୋ ପରେ ଯାଇକି ସବୁ ଧାଇଁ ପଳେଇଲେ। ପୁଲିସକୁ ଫୋନ୍ କରୁଛି, ଝିଅ ସବୁ ମୋବାଇଲରେ ସବୁ ଇଏ କରୁଥିଲା। ହେଲେ ଇଏ ଭିତରେ ପୁଲିସ ଫୋନ୍ କରୁଛନ୍ତି ବୋଲେ ଆମକୁ ସବୁ ଧାଇଁ ପଳେଇଗଲେ ସାଡ଼େ। ହେଲେ ପଳେଇଗଲା ପରେ ଆମେ କ'ଣ କଲୁ, ଆଉ ଘର କବାଟ ସବୁ ଦେଇଦେଲୁ। ଯେତିକି ନୂଆ ଘର ବାନ୍ଧିଥିଲେ ଆଜ୍ଞା, ସବୁ ଯାକ ଆହୁରି ପଛରେ ଆସିଲେ, ସେ ପିଲା ମରିଗଲା ମରିଗଲା ବୋଲିକିରି। ଏଇଟା ତୁଚ୍ଛା କଥା। ତାଙ୍କେ ଗୁଣିଆ ପାଖକୁ ଆକା ପିଲାକୁ ନେଉଛନ୍ତି। ହେଲେ ଆମକୁ ଗୁଣିଆ ବୋଲି କହିକିରି ଆମ ଘର ଉପରେ ଆଟାକ୍ କରିକିରି ଆମକୁ ଯେଉଁ ପ୍ରକାର ନିନ୍ଦା କରିଛନ୍ତି, ମୋ ଘର ନୂଆ ଘର ଭିତରେ ଟିଭି ଭାଙ୍ଗିଦେଲେ, ଫ୍ରିଜ୍ ଭାଙ୍ଗିଦେଲେ, ଲ୍ୟାପଟପ୍ ଭାଙ୍ଗିଦେଲେ, ଆଉ ଘର ସବୁ ଜିନିଷ ଆଉ କିଛି ନାହିଁ। ଆପଣମାନେ ଯାଇକି ଟିକେ ମୋ ଇଏ କରିବେ ବୋଇଲେ, ଭିଡ଼ିଓ ସୁଟିଂ କରିବେ ବୋଇଲେ କ'ଣ କ'ଣ ହେଇଛି ସେ ନିଜେ ଦେଖିପାରିବେ।
ସେ ଝିଅ ତମ ଘର ପାଖକୁ ଆସିଥିଲା କି ଏବେ?
ହଁ, ସେ ଝିଅକୁ ଧରିକି ଆସିଲେ ଆମ ଘରକୁ। ମୋର ଝିଅକୁ ତମେ ଗୁଣିଆ କରିଦେଇଛ, ତମ ସ୍ତ୍ରୀ ଆଉ ସେ ମରିଯିବ, ଆଉ ତମେ ଆମର ପିଲା କାହିଁ ଗୁଣିଆ କଲ ବୋଲେ। ଆମେ କି ଗୁଣିଆ କରୁଛୁ ରେ? ତମେ ଏମିତି କହିକି ଆମକୁ ନିନ୍ଦା ଦେବାଟା ଭଲ ନାହିଁ। ଆମେ କହିଲେ ମଧ୍ୟ ନାଇଁ ନାଇଁ ଶୁଣିବ ନାହିଁ ବୋଲି ଆଡ଼େ ପଥର ଗୋଟେ ଫିଙ୍ଗିଲା ସେ କବାଟକୁ, ସେ କବାଟ ବେଣ୍ଡ ହେଇଗଲା। ବେଣ୍ଡ ହେଇଯାରେ ମୁଁ ଧାଇଁ ଘରକୁ ଭିତରକୁ ପଳେଇଗଲି। ପିଲାମାନଙ୍କୁ ସବୁ ଯାକ ବେଡ଼ରୁମ୍ ଭିତରେ ରଖିଲି ନେଇକିରି। ତାଙ୍କେ କହୁଛନ୍ତି ତାଙ୍କର ବାହାଘର ହେବାର ଅଛି ବୋଲିକିରି ମୋର ପିଲା ତମେ ଗୁଣିଆ କରିଦେଲ ବୋଲି ଇଏ ପ୍ରକାର ଗଣ୍ଡଗୋଳ କରିକିରି ଆମକୁ ମାରପିଟ କଲେ ଆଜ୍ଞା।
Bureau report, Global TV Live 24।